ସରପଞ୍ଚ ହେବି, ମୁଁ ସରପଞ୍ଚ ହେବି।
ଆଉ ଆମର 5 ବର୍ଷ ପରେ ଗୋଟେ ଚିହ୍ନ ଆସିଛି, ବାଳ ଚିହ୍ନ। ହଁ, ବାଳ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନାଇଁ ରେ, ମଦ ପିଇବି ନାଇଁ, ନାଇଁ ନାଇଁ, ହଁ, ପିଇବି। ଆଜି ତ ସନ୍ଧ୍ୟାବେଳକୁ ପିଇବି। ଶଳା ପାର୍ଟି ତରଫରୁ ମିଳିଛି ନା, ପିଇବି।
ଭାରି ପଟିଆ ଭୋଟ ଟିକେ ହେଲା। ବାଳ ଚିହ୍ନ ଭୁଲିବନି। ଦେଲଟି କୋଉ 50 100 ଦେଲଟି।
ଇଏ ପେଲେ ଛାଡ଼ ବେ। ଇଏ କିଏ ପେଲିଲା? ଆଉ ତ ପେଲେ କେତେ ଆଉ କିଏ?
କିଏ କିରେ?
ଇଏ ପୁରା ଗଣ୍ଟିଆ, ଆର ସାହି ଗଣ୍ଟିଆ।
ଘୋଡ଼ା ମଦୁଆଟା ଆଉ ଗନ୍ଧଉଛି ଆଉ।
ମଦୁଆ? ହଁ ନା, କଣ କହିଲ ମଦୁଆ? ଶଳା ଯିଏ ନ ପିଇଛି ମଦ ତା ପଛରୁ ବାହାରେ ଗନ୍ଧ। ଇଏ ହେଇଯିବ ମାଟି।
ଏ ଶଳାକୁ ଦିଅ କୁଟି।
ଫିଟ ନା ଜମା ପାଟି।
ଭାଇ, ଆମର ହଉଛି ବାଳ, କାଢି ଦବୁ ତମ ଝୋଳ, ବାଳରେ ଦବ ଭୋଟ,
ରଖିବୁନୁ ତୁମ ଫାଟ।
ଚୁପ୍ ଶଳା ରିପାରିଂ ସରପଞ୍ଚ କହିଲା କି ନା ଫାଟ ମିଶେଇବି ଫାଟ। ଶଳା ନଦବ ଯଦି ନୂଆ ଘର, ଶଳା ଭୋଟ ମାଗିକି ମର। ଶଳା ରିପାରିଂ ସରପଞ୍ଚ ଯାବେ।
ଚଢୁଛୁ କଣ?
ଆରେ ରହ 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 ରହ। ଏ କାହିଁକି ବି ଦଉଛ? ବନ୍ଦ କର। ଇଜ୍ଜତ ତୁମେ ଶୁଆ ନେଇଯିବ। ବନ୍ଦ କର ଭାଇ। ଅଛି ପାଖରେ, ତାକୁ ଦେଇକି ବିଦା କର।
ଆରେ ମୋ ପାଖରେ 30 ଟଙ୍କା ଅଛି।
ମୁଁ ତତେ ଏତେ ଟଙ୍କା ଦେଇଥିଲି।
ଆରେ ଯାହା ଦେଇଥିଲ ମୋ ପକେଟରେ ଥିଲା, ଏ ସ୍ତ୍ରୀ ଦେଖିଲା ପରେ ତ ଦେଲାନି ଆଉ।
ଆରେ କାହିଁକି?
ସେ ଦେଖିଲା ଏତେ ଦିନ ପରେ ଏତେ ଟଙ୍କା ପାଇଛି, ସେ ରୋକଠୋକ ମନା କରିଦେଲା ଦବନି।
ସୁଧକୁ ଉଠେଇଦେଲି ମୁଁ। କଣ କଲୁ ତୁ? ତୁ ମତେ ଖାଇଯିବୁ ଜାଣିଲୁ।
ଲକ୍ଷେ ଟଙ୍କା ଆଇଲା ଭଳିଆ ସେ ଜରିରେ ଆଣିଛି ଆଉ। ଭାଇ ଆଇଲୁ ଆଇଲୁ, ଗୋଟେ କାମ କରିବୁ, ଶୁଣୁ, ଦଉଛି, ରହୁ ରହ।
ଅଛି।
ହଁ ଦଉଛି, ରହିଥା। ଖାଲି ପେଟରେ ପିଇବୁ, ଶୁଣୁ, ନିଶା ଟିକେ ଭଲ ହବ।
ହଁ ହେଲା ଯେ, ତମ ଚିହ୍ନ କଣ ଟିକେ କହିବ, ଟିକେ ଭୁଲି।
ଚିହ୍ନ।
ଏଟା ବାଳ ଚିହ୍ନ, ଲମ୍ବା ବାଳ।
ତମ ଚିହ୍ନ ଆମ ଚିହ୍ନ ଲମ୍ବା ବାଳ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏଇ ବାଳ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗୋଟା ଭାରି ଅସୁବିଧା କରୁଛି।
ମୁଁ ସରପଞ୍ଚ
ଲାଗୁଛି ଆଉ ଖରା ହଉଛି ତ, ହଉ ଚାଲ।
ଚାଲ ଚାଲ।
ଆରେ ଏଠି କିଏ ଗୋଟେ ହାଲକା ହଉଛି।
ଆଇଲେ ସାରେ, ଏ ବୃଦ୍ଧ ଲୋକଟା ପୁରା ହାଲକା ହଉଛି ଆଉ ଲାଟିନି ଫାଟିନି ହେଲାଣି ଘରେ, ଆରେ ଝାଡ଼ା ବସୁଛନ୍ତି, ପୁରା ପରିବେଶ ଦୂଷିତ କରିସାରି ସାରେ। ଏଇଥରକ ଜିତିଗଲା ଆପଣ ବାଳ ଚିହ୍ନରେ ପୁରା ଲାଟିନି ଦି ଚାରିଟା ଯୋଗେଇ ଦେବେ, ଦି ଚାରିଟା ନୁହଁ, ଆଉ ଅଧିକ ଦେବେ।
ଚାଲ ଚାଲ, ଯାହାର ଦେଖୁଛ ତାର ଧର।
ଆରେ କଣ ଧର?
ପାଦ ଧର, ପାଦ। ହଉ ଚାଲ ଚାଲ, ମଉସା ହାଲକା ହଉଛନ୍ତି।
ହଉ ଚାଲ। ସରପଞ୍ଚ ହବ ବୋଲି ଝାଡ଼ା ପଦା ବି ଛାଡ଼ିଲନି, ଗ୍ୟାସ।
ବୁଢା 8 ଦିନ ହେଲା ପାଣି ପିଇନି ବୋଧେ।
ଗାମୁଛା ଲଗା, ଗାମୁଛା ଲଗା।
କିଏ କିରେ ପୁଅ ତୁ? ଝାଡ଼ା ପଦା ବି ମାନିବନି, ସବୁଠେଇ ନମସ୍କାର।
ମଉସା, ମୁଁ ଏଥର ସରପଞ୍ଚ ପ୍ରାର୍ଥୀରେ ଛିଡା ହଉଛି। ମୋର ଚିହ୍ନ ବାର ଚିହ୍ନ।
ଆରେ ପୁଅ, ତୁ ବାଳରେ ଠିଆ ହୁଅ, ଡାଳରେ ଠିଆ ହୁଅ, ମତେ ଏଥରକ ଉପଯୁକ୍ତ ପ୍ରାର୍ଥୀ ଜମା ଦିଶୁନି।
ମଉସା ବୋଧେ ଡାଳ ଚିହ୍ନରେ ଭୋଟ ଦେଇଦେବେ, ତାଙ୍କୁ କିଛି ଦବାକୁ ପଡିବ।
ସତରେ ଆଉ ସେ ଡାଳ ଚିହ୍ନରେ ଦେଇଦେବେ ଆଉ ଆମ ବାଳ ଖାଲି ପଡ଼ିଯିବ, ଦେବାକୁ ପଡ଼ିବ।
ମଉସାଙ୍କୁ କିଛି ପଇସା ଦେଇଦିଅ।
ଏ ଟଙ୍କା 1000ଟା ଦେଇକି 2000 ଥର କହିଲାଣି, ଦେଇଦିଅ ଦେଇଦିଅ।
ଏଇ, କଣ ହେଲା?
ହଁ। ଏ ହଉ ହଉ, ନିଅ ମଉସା, ଏ ନିଅ।
ପୁଅରେ, ତମମାନଙ୍କର ଯଦି ସ୍ୱାଭିମାନ ଅଛି, ଲୋକମାନଙ୍କ ପାଇଁ ଭଲ ପାଇବା ଅଛି, ତମେ ନିଶ୍ଚିତ ଜିତିବ। ଟଙ୍କା ଦେଇ କାହାକୁ କିଣିବା ପାଇଁ ଚେଷ୍ଟା କରନି। ଲୋକମାନେ ଜାଣିଛନ୍ତି ତମେ ହେଉଛ ଟଙ୍କାର ଗୋଲାମ।
ଲୋକମାନେ ଜାଣିଛନ୍ତି ତମେ ଟଙ୍କା ପାଇଁ ରାଜନୀତିକୁ ଓହ୍ଲେଇଛ। ତମେ ତ କାହା ପାଇଁ କିଛି କରିପାରିବନି। ବାଣ୍ଟିଥିବା ଟଙ୍କା ତମେ 5 ବର୍ଷ ଭିତରେ କେମିତି ତାକୁ ଉପାର୍ଜନ କରିବ ସେଥିପାଇଁ ଲାଗିବ। ତେଣୁ ତମ ଟଙ୍କା ଦରକାର ନାହିଁ। 5 ବର୍ଷ ପର୍ଯ୍ୟନ୍ତ ଗରିବମାନଙ୍କୁ ଯଦି ସେବା କରିପାରିବ, ତାହେଲେ ଏଇ ମୋ ଭଳି ଗରିବମାନଙ୍କର ଆଶୀର୍ବାଦ ପଡ଼ିବ। ସଦାବେଳେ ତମେ ଜିତୁଥିବ, ଆଉ କାହା ପାଦ ଧରିବାକୁ ପଡ଼ିବ ନାହିଁ।
ଆରେ ଇଏ ଗାନ୍ଧୀ ବୁଢା ଆଉ ଭୋଟ ଦବନି, ପଳେଇ ଚାଲ।
ରହରେ, ଏ ବୁଢା କଥା ଶୁଣିକି ମୋ ପେଣ୍ଟ ଓଦା ହେଇଗଲି। ମଉସା, ଆମେ ତମ କଥା ମାନିବୁ, ଆଉ ଭୋଟ କିଣିବୁନୁ କି ପଇସା ଦବୁନି। ତମ କଥା ମନେ ରହିଲା। ହଉ, ଆମେ ଆସୁଛୁ।
ହରେ ବାପା, ଭଗବାନ ମଙ୍ଗଳ କରନ୍ତୁ, ସଦା ସୁଖୀ ରହ।
ଯାଉଛୁ।
ଭାଇ, ଆମେ ଭିଡ଼ିଓଟି କାହାକୁ କାହା ଉଦ୍ଦେଶ୍ୟରେ ଏବଂ କାହାକୁ ଆକ୍ଷେପ କରିକି କରିନୁ। ତ ଯଦି କାହା ମନରେ କିଛି ସେମିତି କିଛି ଥାଏ, ଅସନ୍ତୁଷ୍ଟ ଥାଏ, ତାହେଲେ କ୍ଷମା କରିଦେବେ। ଆଉ ଏଣ୍ଟରଟେନମେଣ୍ଟ ପାଇଁ ବନେଇଛୁ ଏଇଟା। ତ ସବୁବେଳେ ତ ମଣିଷ ଜୀବନରେ ଯାହା ହେଉଛି ଘଟି ଚାଲିଛି ସମସ୍ତେ ଜାଣିଛନ୍ତି, କିନ୍ତୁ ସେଇ ଜିନିଷକୁ ନେଇକି ଆମେ ଆଧାର କରିଛୁ ଯେ ଆପଣ ଆମମାନଙ୍କୁ କ୍ଷମା କରିବେ, କିନ୍ତୁ ଲାଇକ୍ ସେୟାର କରିବା ପାଇଁ କେବେ ଭୁଲିବେ ନାହିଁ।
ହଉ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ନାଁଟି ହେଉଛି ଅନିଲ କ୍ରିଏଟିଭିଟି ଚ୍ୟାନେଲ୍ ନା। ଭଲକି ଟିକେ like and share and subscribe ଭଲକି ଠୋକିକି ପୁରା ଦବେଇ ଦେ ପୁରା।
କ'ଣ ହାତ ଟିକେ ବାଡ଼ି।
ଚଳିବ।